ମୋତେ ଟିକେ ସପୋର୍ଟ କରିବେ।
ଖାଇଦେମି ତୋ ବୟସ ବେଳକୁ ମୁଁ ପୁରା ଖାଇ ମାନେ ଖାଉଥିବି 5 ମିନିଟରୁ 5 ମିନିଟ୍। ଏ ଚଉରାଟା ଆମର ପ୍ରତିଷ୍ଠା ହେଇନି, ସେଥିପାଇଁ ଏଠି ପୂଜା କରାହଉନି, ଏଇଠି ପୂଜା କରାହଉଛି। ବାহ ବାହ, what a place! ଏଇଠି ବସି ପଢୁଛୁ ଆଁ?
ହଁ, ମତେ ବା ତଳେ ଗାଳି ଦଉଛନ୍ତି, ସେଇଥିପାଇଁ ପାଠ ପଢୁନାହିଁ ବୋଲି। ତାପରେ ସେଥିପାଇଁ।
ଗାଳି ଦଉଛୁ ନା, ତୁ ଏଠି ଲୁଚେଇକି ଏଠି ପଢୁନା, ଖାଲି ମୋବାଇଲ ଦେଉଛୁ।
ମୁଁ ଫୋନ ଦେଖୁନି, ପଢୁଛି ବୋଧେ।
ହଁ, ତୁ ହଷ୍ଟେଲ ଯିବା କଥା ନା?
ତୁ ବା ନେଲୁନି ମତେ।
ହଁ।
କାଲି ମତେ ଟିକେ ନେଇଯିବୁ ନା? ନେଇଯିବୁ ଯଦି କହ।
ହଷ୍ଟେଲ କ'ଣ ଦଉଛନ୍ତି ଖାଇତେ ଟିକେ କହୁନ।
ହଷ୍ଟେଲ ଭଲ ଦଉନାହାନ୍ତି।
କ'ଣ ଦଉଛନ୍ତି ଟିକେ?
ମୁଁ ଡେଲି ଜମାଟୋ ଅର୍ଡର କରିକି ଖାଇଦଉଛି।
ହୁଁ, ଜମାଟୋ।
ତୁ ମତେ କାଲି ଟିକେ ନେଇଯିବୁ, ନେଇ ଛାଡ଼ି ଆସିବୁ ହେଲା।
ହଁ। ତ କ'ଣ ହଷ୍ଟେଲରେ ଖାଇତେ ଦିଅନ୍ତି ଟିକେ କହ।
ନେଇ ମତେ ହଷ୍ଟେଲ ଦିଅନ୍ତିନି, ଆଳୁ ପାଣି, ଡେଲି ଆଳୁ ପାଣି।
ଆଉ ହଉଛି 12 ଦିନ।
ଚିକେନ ମାସର ଥରେ।
ନା, ବର୍ଷର ଥରେ ଦଉଥିବେ, ବର୍ଷର ଥରେ ଦଉଥିବେ।
ମାସର ଚିକେନ ଥରେ ଦଉଛନ୍ତି।
ନାଟକ ନା?
ତୁ ତ ଜାଣିଥିବୁ ତ ଚିକେନ ମୁଁ କେତେ ଖାଏ, ମୋ ଫେଭରେଟ୍। ମୁଁ ସେଥିପାଇଁ ଖାଇପାରୁନାହିଁ, ଡେଲି ମାସରେ ଥରେ। ଅଣ୍ଡା ଦଉଛନ୍ତି, ସେ ଅଣ୍ଡାର ଚୁପା ନାହିଁ, ଏଡ଼ିକି ଏଡ଼ିକି ବଡ଼।
ହଁ, ପାରା ଅଣ୍ଡା ନା କ'ଣ?
ପାରା ଅଣ୍ଡା ଦଉଛନ୍ତି, ମୂଷା ଅଣ୍ଡା ଦଉଛନ୍ତି।
ମୂଷା ଅଣ୍ଡା ଦିଏ? ସ୍କୁଲରେ ଅଣ୍ଡା ଦିଅନ୍ତି ନା କେତେଟା? ହୁଁ, ସିଏ କହିବ ଏଡ଼ିକି ଏଡ଼ିକି, ତୁ କହିବୁ ଏତେ ଏତେ, ମାନେ ଏଟା କ'ଣ?
ପଇସା ଦଉଛନ୍ତି ହାଡ଼େ ହାଡ଼େ ଚପ, ଖାଇତେ ଦେଲା ବେଳକୁ ଏଡ଼ିକି ଏଡ଼ିକି ବଡ଼।
ହୁଁ, ତାହେଲେ ତ ଦିଦି କହ ସ୍କୁଲରୁ ଆଉ ଥରେ ପଢ।
ହଁ, ମୁଁ ଭାବେ ଯାଉଛି ଅଙ୍ଗନବାଡ଼ି ସବୁଠୁ ଷ୍ଟାର୍ଟ କରିମି, ଅଙ୍ଗନବାଡ଼ି ପଢ଼ିମି, ତାପରେ ତମ ୟୁପି ସ୍କୁଲ ଯିମି, ତାପରେ ଏମଇ ସ୍କୁଲ ଯିମି।
ତମେ ସ୍କୁଲ ଯିବନି କି?
ମତେ ଜର ଥଣ୍ଡା।
ହଁ, ସେ ଯୋଉ ରୁମାଲ ଧରି ବୁଲୁଛୁ।
କାହିଁକି ବୁଲିଥାନ୍ତି?
ହୁଁ, ହଉ ହଉ, ଦିଦି କଥା ବସି ପଢ ତାହେଲେ। ସ୍କୁଲ ବାହାରିଲ ନା କ'ଣ?
ହଁ।
ହେଁ?
ହଁ।
ତୋ ସାଇକେଲ କାଇଁ? ଦି ଜଣ ଗୋଟେ ସାଇକେଲ ପଳେଇଉଛ। ହଉ, ଟାଟା ଟାଟା ଟାଟା। ତ ଫ୍ରେଣ୍ଡ, ଚାଲନ୍ତୁ ଆମ ବାଡ଼ିଆଡ଼େ ଟିକେ ବୁଲି ଆସିବା। ଆମ ବାଡ଼ି ଆପଣମାନଙ୍କୁ ଦେଖିନଥିଲି। ଦେଖ, ଆରେ ଇଏ ହେଲା ଆମ ମାନେ ଜେଜେବାପା।
ଦେଖ।
ହଁ, କ'ଣ କହିବେ ଆପଣ?
ଆଉ କହିବା କି ଆଉ?
କୋଉଠି ଯାଇଥିଲେ?
ମୁଁ ଯାଇଥିଲି ଛେଳି ଚରେଇତେ।
ହଁ।
ହଁ।
ଏବେ ଆସିଲେ, ଖାଇଛନ୍ତି ନା?
ହଁ, ମୁଁ ଯିବି ଚା ଖାଇତେ।
ହୁଁ ହୁଁ
ଚା ଖାଇତେ।
ପୁଣି ଆସିବ ରିଟର୍ନ?
ହଁ।
ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ ଟିକେ କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ। ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ମୋର ନମସ୍କାର। ଯାଉଛି, ଚା ଖାଇକି ଆସିବି।
ତ ସେ କୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିବେ।
ମୋତେ ଟିକେ ସପୋର୍ଟ କରିବେ।
ମାନେ ମତେ।
ଏ ଛୁଆକୁ ଟିକେ ସପୋର୍ଟ କରିବେ।
ହୁଁ, ତମ ନାତିଟା ଟିକେ ସପୋର୍ଟ।
ମୋ ନାତିଟା ଟିକେ ସପୋର୍ଟ କରିବେ।
ହଉ, ଆସ, ମୁଁ ଏଠି ଅଛି।
ହଁ।
ହଉ, ଚାଲନ୍ତୁ ଯିବା। ତ ବହୁତ ଦିନ ପରେ ଗୋଟେ ସ୍କୁଲର ପ୍ରୋଗ୍ରାମ୍ ହେଉଥିଲା, ତ ସେଥିପାଇଁ ଭିଡ଼ିଓ ଫଟୋ ଉଠେଇତେ ଆସିଥିଲି। ସ୍କୁଲରେ ଯେଉଁ ତରକାରୀ ମୁଁ ଆପଣଙ୍କୁ ଦେଖାଉଛି, ସ୍କୁଲରେ ଯେଉଁ ତରକାରୀ ମୁଁ ଖାଇକି 2010 କଥା ମନେ ପଡ଼ିଲା, ଯେବେ ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି। ଆପଣଙ୍କୁ ସ୍କୁଲ ଦେଖାଉଛି। ଏଇଟା ହେଲା ଆମ ସ୍କୁଲ, ମୁଁ ଏଠି ପଢ଼ୁଥିଲି 2010ରେ। ତ ଆଜି ଏ ତରକାରୀ ଖାଇକି କିନ୍ତୁ ସେଇ ପିଲାବେଳ କଥା ମନେ ପଡ଼ିଗଲା। ସ୍କୁଲ ଟାଇମ୍ ଭାଇ, ସ୍କୁଲ ଟାଇମ୍ ମାନେ ଯେତେ ବି ଆମେ କଲେଜ ପଢ଼ୁ, ଯାହା ବି ବଡ଼ ହେଇସାରିଲା ପରେ ଯାହା ବି ଆମେ କରୁଛୁ ତ, କିନ୍ତୁ ସ୍କୁଲର ଗୋଟେ ଲାଇଫ୍ ଅଲଗା ଥିଲା ଭାଇ, ବହୁତ ମିସ୍ କରୁଛୁ। ସେ ଘରେ ଅଛି ଯେ ଏଇଠି ରୋଷେଇ ହୁଏ। ଏଇଟା ଥିଲା ପକ୍କା ମାଟି ହେଇଥିଲା, ଏଇଟା ମାଟି ଥିଲା, ପକ୍କା ଥିଲାନି, ପରେ ହେଇଛି। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ପିଲାମାନେ ଏବେ ଖାଉଛନ୍ତି, ତ ଚାଲ ଆମେ ଘରକୁ ଯିବା ଏବେ। ବୁଢ଼ା ତାର ଖାଇସାରିଲାଣି, ମୁଁ ଏବେ ଖାଇବି ତାରି କତର। ଖାଇବା ସରିଲାଣି ତାର।
ଏ ରିଙ୍କି।
ରିଙ୍କା ଖାଇବୁ?
ରିଙ୍କି ମାନେ ଆଉ ଦେଖା ଦଉନି ତ। ମୋର ଆସିଲା ଏବେ। ଏଇଟା କ'ଣ? ଅଣ୍ଡା ଚଟନି, ଫୁଲକୋବି, ଏଇଟା କ'ଣ?
ବାଇଗଣ ଚଟଣି, ବାଇଗଣ।
ଚଟନି, ତାପରେ ଡାଲି, ଭାତ। ଖାଇସାରିଲୁଣି ତ, ଏବେ ମୁଁ ଖାଇବି। ଆଗରେ ଖାଇଦେବି ଭାବୁଛୁ ତୁ ଫାଷ୍ଟ, ମୁଁ ଏବେ ତୋ ଆଗରେ ଖାଇଦେବି। ତୋ ଆଗରୁ ମୁଁ ଖାଇଦେବି ମୁଁ, ଦେଖିବୁ। ଚାଲ।
ଆଉ ମୋର ଖାଇବା ମୋଠ।
ହଁ, କାହିଁକି ମୋଟ ଖାଇବୁ? କାହିଁକି ଖାଇବୁ ମୋଟ?
ଖାଇପାରୁନି, ମୁଁ ଆଗରୁ ଖାଇ ଦଉଥିଲି। ତୋର ସେତିକି ବୟସ ହଉ, ତୁ କେଇ ଭଳିଆ ଖାଇବୁ ଦେଖିବା।
ଚ୍ୟାଲେଞ୍ଜ ମାରୁଛି।
ଚଟ ଚଟ।
ସବୁ ଖାଇଦେବି। ତୋ ବୟସ ବେଳକୁ ମୁଁ ପୁରା ଖାଇ ମାନେ ଖାଉଥିବି 5 ମିନିଟ୍ 5 ମିନିଟ୍।
ହେଉ।
ହଉ।
ମୋ ବୟସ ହଉ ତୋର।
କହୁଛି, ଆମେ ଏଇନା ପୁରା ଲାଟେଷ୍ଟ ଛୁଆ, ଆମେ ସବୁ ମାନେ ଖାଲି ଖାଇଯିବା।
ହଁ, ତମର ଖାଲି ଖାଇବାର ବୟସ, ଖାଇବ। ଆଉ ମୁଁ ସେତିକି ନେଇକି ଖାଉଥିବି ତିନି ଓତା।
ହଉ, ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଗେଟଅପ୍ରେ ଯାଉଛି ରିଲ୍ସ ପାଇଁ। ତ ୟୁଟ୍ୟୁବ୍ ସଙ୍ଗେ ସଙ୍ଗେ ଇନଷ୍ଟାଗ୍ରାମକୁ ବି ଦେଖିତେ ପଡ଼ିବ। ତ ଏବେ ପୁରା ମୁଁ ରେଡ଼ି। ତ ଚାଲନ୍ତୁ ଯିବା, ରିଲ୍ସ କରି ଆସିବା, ଚାଲନ୍ତୁ। ଏଇଟା ହେଲା ଆମ ସୋର ଷ୍ଟେସନ। ତ ଏଇଠି ଆଜି ରିଲ୍ସ କରିବା। ତ ରିଲ୍ସ ବର୍ତ୍ତମାନ ସରିଲା, ତ ଚାଲନ୍ତୁ ଏବେ ଘରକୁ ଯିବା। ତୋ ଡ୍ୟୁଟି ତୁ କରୁଛୁ?
ହଁ।
ଟିଭି ଦେଖୁଛୁ। ଓ, ଏଇ ମକା ମୋର।
ତୁ ଖାଇଛୁ ନା?
ତୋର କାଇଁ?
ତୁ କଣ ଏଟାରେ ପକେଇଛୁ? ବିଟ୍ ଲୁଣ ପକେଇଛୁ, ଲେମ୍ବୁ ପକେଇଛୁ। ଏବେ ପଡ଼ିଛି ମା।
ଭଲେ ଲେମ୍ବୁ ଆଉ ଜଲଜିରା।
ଜଞ୍ଜିରା, ଜଞ୍ଜିରା ଲେମ୍ବୁ ପକେଇକି
ଜଞ୍ଜି।
ଆଉ ଲଗେଇବୁ ନା ନାଇଁ?
ମୋର ଆଗ ଲଗା, ମୋର ଆଗ ଲଗା, ଆହୁରି ଆହୁରି।
ଭାଇର ଲଗେଇ, ଭାଇର ଲଗେଇ।
ଲାଷ୍ଟ ପଇଲା।
ହୁଁ, ଲଗେଇଦେ ଏଇଟା ଲଗେଇ ଖା, ତୁ ଲଗେଇ ଖା। ତୁ ଖାଇଲୁ ନା?
ଭଲ ଲାଗେ ନା? ମତେ ଭଲ ଲାଗେନି, ମକା ଭଲ।
ହଁ, ତୁ ତ ଡ୍ୟୁଟି କର। ସାଇଡ୍ ସାର୍, ସେ ଡ୍ୟୁଟି କରୁଛୁ, ଦେଖୁଛି। ହଁ, ତାର ମାନେ ଫାଙ୍କା ପାଇଲା ମାତ୍ରେ ପାଠକୁ ଛାଡ଼ି ଦେଇକି ସେ ତାର କଣ ଗୋଟେ ଲାଗିଥିବ। ଖାତା ସିଲେଇ କରୁଛୁ ବୋଧେ? ଏଁ, ଆଉ ତୋର?
ମତେ ଜ୍ୱର ହେଇଥିଲା। କାଲିଠୁ ପୁଣି ବ୍ଲଗ ଷ୍ଟାର୍ଟ କରିବି।
ହୁଁ।
କାଲିଠୁ ପୁଣି ଥରେ ଏଣ୍ଟ୍ରି ମାରିବି।
କୋଉଠିକି ଏଣ୍ଟ୍ରି ମାରି? ଏଟା କଣ ଯାତ୍ରା ପେଣ୍ଡେଲ ଏଣ୍ଟ୍ରି? ତମେ ଆଜି କାହିଁକି ଏକ୍ଜିଟ୍ ହେଇଗଲ? ଦିନ ସାରା ବ୍ଲଗ ମାନେ ବ୍ଲଗରେ ଆସିଲନି।
ଟିକେ ଭଲ ଲାଗୁନଥିଲା।
ଜ୍ୱର। ସିରିୟସଲି, ମାନେ ଗୋଟେ ଜିନିଷ ଦେଖିକି ମୁଁ ଅନବିଲିଭେବଲ, ମୁଁ କେବେ ଭାବିନଥିଲି ଏଇ ଜିନିଷଟା ଆ ପାଖରେ ଥିବ ବୋଲି। ଦେଖା, ମାନେ କଣ କହିବି ଆକୁ ଦେଖିକି, ମାନେ ମତେ ବିଶ୍ୱାସ ହଉନି ତୋ ପାଖରେ ଥିଲା ବୋଲି ଏଇଟା। ମୁଁ ଦେଖାଉଛି ଆପଣଙ୍କୁ ଏଇଟା କଣ। ଆଜ୍ଞା, ଯୋଉ ନୂଆ ବର୍ଷରେ ଗ୍ରିଟିଂସ୍ ଦିଅନ୍ତି, ତ ସେଇଟା ମୁଁ ମୋ ପିଲା ବେଳର, ମାନେ ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲି ସେତେବେଳେ ଇଏ ମୋ ଜୋମେଟ୍ରି ବକ୍ସ ଥିଲା। ମୁଁ ଦେଖାଉଛି, ଦେଖ, ଇଏ ମୋ ହେଲା ହ୍ୟାଣ୍ଡ ରାଇଟିଂ, ଇଏ ମୋ ହ୍ୟାଣ୍ଡ ରାଇଟିଂ। ତ ଇଏ ବହୁତ ପୁରୁଣା। ମୁଁ ତାକୁ ମୋ ଜୋମେଟ୍ରି ବକ୍ସ ରଖିଥିଲି, ଆକୁ ଦେଇଥିଲି ଗୋଟେ ଜୋମେଟ୍ରି ବକ୍ସ ବୋଧେ ମୋର ୟୁଜ୍ କରୁଥିଲା ସେ। ସେତେବେଳଠୁ ଏଇଟା ଅଛି ତା ପାଖରେ। ମାନେ ଗ୍ରିଟିଂସକୁ କାଟିକି ମୁଁ ଗୋଟେ ଶିବଙ୍କର ମୁଁ ରଖିଥିଲି। ବିଶ୍ୱାସ ହଉନି, ମାନେ ଏତେ ବର୍ଷ ପରେ ଆକୁ ଦେଖିଲି। ସିରିୟସଲି କହୁଛି, ମୁଁ ମିଛ କଥା କହୁନି। ଏଟା ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲି ସେତେବେଳକାର ଇଏ ହାଲ ଦେଖି ଜାଣିପାରୁଥିବେ। ଗୋଟେ ଗୋଟେ ଜିନିଷ ଥାଏ, ଆମେ କେବେ ଭାବିନଥିବା ଏଇଟା ଥିବ ବୋଲି, ଏବେ ଏକ୍ଜିଷ୍ଟ କରୁଥିବ। ମୁଁ କହିଲି କାଳେ ପକେଇ ପକେଇ ଦେଇଥିବେ, ମୁଁ କାହିଁ ଏତେ ଆଉ ଭୁଲିଗଲିଣି ଏ ଜିନିଷ। ଯା ହଉ, ତୁ ଏ ରଖିଦିଅ, ଦେଖିବା କେତେ ବର୍ଷ ଏଟା ରଖିପାରୁଛୁ ଆମେ। ସେ ତାର ଜୋମେଟ୍ରି ବକ୍ସ ରଖ।
40 ବର୍ଷ ପର୍ଯ୍ୟନ୍ତ।
ତୁ ତ କିଛି ରଖିପାରିବୁନି। ତୁ ଏଇ ମାନେ ଆଜି
ମୁଁ ସବୁ ରଖିଦେବି।
ତୁ ଆକ୍ଟିଂ କର ନା, ଆକ୍ଟିଂ କରନ୍ତୁନି, ଆଉ ବେଶୀ କରନ୍ତୁନି କଥା।
ଇଏ ଗୋଟେ ସୁନା କାନକୁ ଫୁଲକୋବି ରଖିପାରିବେନି। ଏଇ ଜ୍ୟାକେଟ ଆଣିଥିଲା ତା ଚେୟାରମ୍ୟାନ ଫଲ୍ସ କରିକି।